ସାଙ୍ଗମାନେ, ଦକ୍ଷିଣ ଭାରତ ବୁଲିବାକୁ ଆସି ଯଦି ବାଙ୍ଗାଲୋର ମୈଶୂର ନ ଆସିଛନ୍ତି, ତାହେଲେ ଦକ୍ଷିଣ ଭାରତର ସମ୍ପୂର୍ଣ୍ଣ ରହିଯାଏ। ପର୍ଟିକୁଲାରଲି ବାଙ୍ଗାଲୋର ମୈଶୂରରେ ଆପଣ ଦେଖିବେ, ମୈଶୂରର ବୃନ୍ଦାବନ ଗାର୍ଡେନ ଯଦି ନ ଦେଖିଛନ୍ତି, ତାହେଲେ ଯାତ୍ରାଟା ମୋତେ କାହିଁ ଲାଗେନି ସମ୍ପୂର୍ଣ୍ଣ ହେଲା ଭଳିଆ। ବୃନ୍ଦାବନ ଗାର୍ଡେନ ଦିନରେ ଦେଖିବା ଆଉ ରାତିରେ ଦେଖିବା ଭିତରେ ବହୁତ ଫରକ ରହିଛି। ଦେଖନ୍ତୁ, ଦିନରେ ଆମେ କିଛି କ୍ଲିପ୍ ମୁଁ ଆପଣଙ୍କୁ ଦେଖାଉଛି, ଦିନରେ କେଡ଼େ ସୁନ୍ଦର ଦେଖାଯାଉଛି। ରାତି ହେଇଗଲେ ରାତିରେ ଲାଇଟ୍ ଶୋ ଯେଉଁଟା ହୁଏ, ଓହ ଚମତ୍କାର! ମାନେ ମୁଁ ଭାବୁଛି ବୋଧେ ମୋ ଜୀବନରେ ମୁଁ ଏମିତି ଡ୍ୟାନ୍ସ କେବେ ଦେଖିନି, ଏ ଯେଉଁ ପାଣିର ଡ୍ୟାନ୍ସ କେବେ ମୁଁ ଦେଖିନଥିଲି। ଏନିୱେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଟ୍ ଶୋ ବୃନ୍ଦାବନ ଗାର୍ଡେନ ଦେଖେଇବି, ତା ସହିତ ଆମେ ଫେରିଲା ବେଳେ ଆମର ଗାଡ଼ିରେ ପିଲାମାନେ ଯେଉଁ ଡ୍ୟାନ୍ସ କରିଛନ୍ତି ସେଗୁଡ଼ା ବି ଦେଖେଇବି। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଅନ୍ଧାରରେ ଆପଣଙ୍କୁ ନେଇକି ଯାଉଛି ବୃନ୍ଦାବନ ଗାର୍ଡେନ, ମୈଶୂରର ପ୍ରସିଦ୍ଧ ଗାର୍ଡେନ, ଯାହାକୁ ଦେଖିବା ପାଇଁ ଆମେ ଆସିଛୁ ଆଉ ଅନ୍ଧାରରେ ଯାଉଛୁ। ଇଏ ହେଉଛି ରାସ୍ତା, ଏଇପଟେ ଆମେ ଯିବୁ। ଆମେ ଟିକେଟ୍ କରିଛୁ, ଦେଖନ୍ତୁ ଟିକେଟ୍ ବି ହେଇଛି ମୋ ହାତରେ ଟିକେଟ୍। ଏ ଟିକେଟ୍ଟା 50 ଟଙ୍କାର ଟିକେଟ୍। ଟିକେଟ୍ ନେଲେ ଏଠି ଟିକେଟ୍ ନେଲେ ଏଣ୍ଟ୍ରି କରିବ। ତେଣୁ ଏଣ୍ଟ୍ରି ଟିକେଟ୍ ହେଉଛି ଏହାର 50 ଟଙ୍କା। ୟା ଭିତରେ ପ୍ରିକସନ୍ ଆମକୁ କୁହାହେଇଗଲା, ଏଠି ପ୍ରିକସନ୍ ନେଇକି ଯିବାକୁ ପଡ଼ିବ। ତେଣୁ ଆମେ ପ୍ରିକସନ୍ ନେଇକି ମାନେ ଆପଣଙ୍କର ପକେଟରେ ଥିବା ମନି ପର୍ସ, ବିଲଙ୍ଗିଙ୍ଗସ୍ ମାନେ ମୋବାଇଲ, କ୍ୟାମେରା ଇତ୍ୟାଦି ଇତ୍ୟାଦି, ଯାହା ସବୁ ମୂଲ୍ୟବାନ ଜିନିଷ ବା ବେକରେ ପିନ୍ଧିଥିବା ହାର, ସୁନା ଚେନ୍ ଇତ୍ୟାଦି ଇତ୍ୟାଦି ସ୍ନାଚିଂ ହେବାର ଚାନ୍ସ ଥାଏ। ଅନ୍ଧାର ତା ଭିତରେ ଥାଏ, କିଏ କାହାକୁ ଆଉ ଦୋଷ ଦେବା କି? ସେଗୁଡ଼ା ପ୍ରିକସନ୍ ନେଇକି ବୃନ୍ଦାବନ ଗାର୍ଡେନ ଆସିବେ। ତାହେଲେ ଆଉ ଚାଲନ୍ତୁ ଆଗକୁ ଆଗକୁ ଯିବା, ମୁଁ ଦେଖେଇଦେବି ଆପଣଙ୍କୁ, ଦେଖେଇ ଦେଖେଇକି ଆପଣଙ୍କୁ ଆଗକୁ ଚାଲିବି। ବାহ ଭାଇ, ଏଠି ବଢ଼ିଆ ବାସ୍ନା ମାଛର। ମାଛ ନିଅ, ତା ଭିତରକୁ ଯାଅ। ନାଇଁ, ଦୋକାନ ବଜାର ଗୁଡ଼ିଏ ହେଇଛି, ଖାଇବାକୁ ସବୁ ବି ହେଇଛି। ସେପଟେ ଦେଖନ୍ତୁ, ସେପଟେ ବି ଅଛି, ଏପଟେ ବି ବହୁତ ଦୋକାନ ବଜାର ହେଇଛି। ଯେମିତି ସବୁ ମନ୍ଦିରକୁ ଯିବା ପୂର୍ବରୁ ଦୋକାନ ବଜାର ଥାଏ, ସେମିତି ଏଠି ପ୍ରସିଦ୍ଧ ଗାର୍ଡେନ ବୃନ୍ଦାବନ ଗାର୍ଡେନକୁ ଯିବା ପାଇଁ ମଧ୍ୟ ଦୋକାନ ବଜାର ଅଛି। ଏପଟେ ଯିବା ପାଇଁ ଦେଖ ବୃନ୍ଦାବନ ଗାର୍ଡେନ। ଭାଇ ଦେଖନ୍ତୁ, ଇଏ ହେଉଛି ବୃନ୍ଦାବନ ଗାର୍ଡେନ। ବୃନ୍ଦାବନ ଗାର୍ଡେନ ଆମର କାବେରୀ ନଈ ଯେଉଁଟା ଅଛି, କାବେରୀ ମା କାବେରୀ ନଈ ଉପରେ ଏ ବୃନ୍ଦାବନ ଗାର୍ଡେନ ହେଇଛି। ତେଣୁ କୂଳରେ, ତେଣୁ ଏଠି ତିନିଟା ନଈ ମିଶିକି ଏଠି କାବେରୀ ହେଇଛି। ଇଏ ହେଉଛି ଗେଟ୍ ଯେଉଁ ଅଛି। ମୁଁ ବର୍ତ୍ତମାନ ବୃନ୍ଦାବନ ଗାର୍ଡେନର ଗେଟ୍ରେ ଅଛି, ଗେଟ୍ ସାମ୍ନାରେ ବିଲକୁଲ ଛିଡ଼ା ହେଇଛି। ଏଠି ଅଛି ଟିକେଟ୍ ଅଛି, ଏଠି ଟିକେଟ୍ କରିବା ପାଇଁ ଆମେ ତ ଟିକେଟ୍ କରିସାରିଛୁ, 50 ଟଙ୍କା ଦେଇକି ଆମେ ଟିକେଟ୍ କରିଛୁ। ଏଣ୍ଟ୍ରି ଫିସ୍ ହେଉଛି 50 ଟଙ୍କା। ଦେଖନ୍ତୁ, ଇଏ ହେଉଛି ଟିକେଟ୍, ମୁଁ ନେଇଯାଉଛି, ଆପଣଙ୍କୁ ଦେଖାଇ ଦେଉଛି ଟିକେଟ୍ କେମିତି କରାହେଉଛି। ଇଏ ହେଉଛି ଛୋଟିଆ ସାମ୍ପୁଲ, ଦେଖନ୍ତୁ। ବାহ, ଛୋଟିଆ ସାମ୍ପୁଲଟିଏ ଦେଖନ୍ତୁ, ଦେଖନ୍ତୁ। ଚାଲନ୍ତୁ ଯିବା, ଟିକେଟ୍ ମୁଁ ଦେଖାଇ ଦେଉଛି ଆପଣଙ୍କର କେଉଁଠି ଟିକେଟ୍ କରାହେଉଛି। ଆପଣଙ୍କ 50 ଟଙ୍କା, ଆଉ ପିଲାଙ୍କ ପାଇଁ ଅଛି 10 ଟଙ୍କା। ଦେଖନ୍ତୁ, ଏଠି ପ୍ରଚଣ୍ଡ ଭିଡ଼, ସବୁବେଳେ ପ୍ରଚଣ୍ଡ ଭିଡ଼। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ ଏଣ୍ଟ୍ରି, ଏଇଟା ଏଣ୍ଟ୍ରି କରିବେ ଏପଟେ। ଭାଇ, ଏଠି ମୁଁ ଏଣ୍ଟ୍ରି କଲି, ମୋର ବ୍ୟାଗ୍ ଚେକ୍ ହେଲା। ବ୍ୟାଗ୍ ଚେକ୍ କଲା ବେଳକୁ ସେ ବ୍ୟାଟେରୀ ଗୁଡ଼ାକ ଅଛି, ଗୋପ୍ରୋର ବ୍ୟାଟେରୀ, ତାକୁ କହୁଛି ଖୋଲ ବୋଲି, ମୁଁ ଖୋଲିଲି। ଇଏ ହେଉଛି ବୃନ୍ଦାବନ ଗାର୍ଡେନରେ ଦେଖନ୍ତୁ, ଇଏ ହେଉଛି ସେଇ ଗେଟ୍, ଗେଟ୍ ବାଟେ ଆମେ ଭିତରକୁ ଆସିଲୁ।
ବୃନ୍ଦାବନ ଗାର୍ଡେନ।
ଏପଟେ ହେଉଛି ଆମେ ଗଲେ ଫାଉଣ୍ଟେନ୍କୁ ଯିବା। ଚାଲନ୍ତୁ, ଏଇ ଗେଟ୍ ପାରି ହେଇକି ଯିବା। Musical fountain show, boat per person 40। ଚାଲନ୍ତୁ, ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଆମେ ବର୍ତ୍ତମାନ ଗୋଟେ ବ୍ରିଜ୍ ଆସିଲା, ବ୍ରିଜ୍ ପାରି ହେଇକି ଯିବା, କିନ୍ତୁ ଅନ୍ଧାର ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ଅନ୍ଧାର।
ଭାଇ, ବର୍ତ୍ତମାନ ଲେଜର ଶୋ ବର୍ତ୍ତମାନ ଭାଙ୍ଗିଲା। ବର୍ତ୍ତମାନ ଆପଣମାନେ ତ ଦେଖିଲେ ଲେଜର ଶୋ କେମିତି ରହିଲା। 15 ମିନିଟ୍ର ପ୍ରୋଗ୍ରାମ, ମାତ୍ର 15 ମିନିଟ୍। ତେଣୁ 15 ମିନିଟ୍ ପ୍ରୋଗ୍ରାମ ଭିତରେ ଆପଣ ପିଲାଙ୍କର ମସ୍ତି ବି ତା ଭିତରେ ସାମିଲ ଅଛି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି, ଡ୍ୟାନ୍ସିଂ ଫାଉଣ୍ଟେନ୍ ଯାହାକୁ କୁହାଯାଏ। ତେଣୁ ଚାଲନ୍ତୁ ଯିବା, ଅଲଗା ଜିନିଷ ଦେଖିକି ବ୍ୟାକ୍ କରିବା।
ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ମନ ଛୁଇଁଥିବ, ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ କରିବେ ଯେ, ସବସ୍କ୍ରାଇବ୍ କଲେ ବେଲ୍ ବଟନ୍କୁ ଅଲ୍ରେ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯାଇ ପହଞ୍ଚିବ। ତାହେଲେ ଆସନ୍ତୁ, ଏବେ ଭିଡ଼ିଓଟିକି ବନ୍ଦ କରିବା ପାଇଁ ସମୟ ଆସିଗଲା। ପୁଣି ଆସିବି ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ଆପଣମାନେ ସବୁ ଭଲରେ ରହିଥାନ୍ତୁ। ମୋତେ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।